ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି 18 ତାରିଖ ବୁଧବାର, ଆଉ ଆଜି ହେଉଛି ପୁଅର ମାନେ ସ୍କୁଲରେ ଲାଷ୍ଟ ଦିନ, ମାନେ ଦଶହରା ଭେକେସନ୍ର ଆଜି ଲାଷ୍ଟ। ଆଜି ସ୍କୁଲ ହେଇକି କାଲିଠୁ ଛୁଟି। ତ ଆଜି ତାଙ୍କର ସ୍କୁଲରେ ଆକ୍ଚୁଆଲି ଗୋଟେ ଫଙ୍କସନ୍ ରଖିଛନ୍ତି ଦଶହରା ପାଇଁକି। ତ ଆଜି ପିଲାମାନଙ୍କୁ ବି ଏଲାଉ ଆଉ ସ୍ପେସିଆଲି ମଦରମାନଙ୍କୁ ଇନଭାଇଟ୍ ହେଇଛି ଯିବା ପାଇଁକି। ତ ଆମେ ମା ପୁଅ ବାହାରିକି ଆସିଲୁ, ଆସିକି ସ୍କୁଲରେ ପହଞ୍ଚି ବି ଗଲୁ। ତ ଆଜି ସ୍କୁଲର ଫଙ୍କସନ୍ ଆଟେଣ୍ଡ କରିକିନା ମୋତେ ମୋ କଲେଜ ଆଉ ସ୍କୁଲ ବେଳର ଟାଇମ୍ କଥା ମନେ ପଡ଼ିଗଲା। ବହୁତ ଏନ୍ଜୟ କରୁଛୁ ଆମେ ଆଜି ସ୍କୁଲରେ, ମାନେ ସ୍ପେସିଆଲି ସବୁ ମଦର ମାନେ ଆଉ ତାଙ୍କ ମିସ୍ ମାନେ। ତ କିଛି କିଛି ପ୍ରୋଗ୍ରାମ୍ ହେଇଥିଲା ତାଙ୍କର। ଫାଷ୍ଟ ପିଲାଙ୍କର ଡ୍ୟାନ୍ସ ଥିଲା, ତ ତାପରେ ମାଆମାନଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଭାବୁଛି ଭଲ ଲାଗିବ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ କ'ଣ କ'ଣ ପ୍ରୋଗ୍ରାମ୍ ହେଇଥିଲା ଚାଲନ୍ତୁ ଦେଖିବା। ନା, ସାଙ୍ଗରେ ଉଠେଇବା। ଏତେ ଛୋଟ ଛୋଟ ପିଲାଙ୍କୁ ସମ୍ଭାଳିବା, ମାନେ ଗୋଟେ ଗ୍ରୁପ୍ ଫଟୋ ଉଠେଇବେ ବୋଲିକି ପିଲାଙ୍କୁ ଛିଡ଼ା କରାଇଲା ବେଳକୁ ଇଏ ଛିଡ଼ା ହେଲା ବେଳକୁ ସିଏ ପଳାଉଛି, ସିଏ ଛିଡ଼ା ହେଲା ବେଳକୁ ଇଏ ପଳାଉଛି। ଯାହା ହଉ, ତାଙ୍କର ମିସ୍ ମାନଙ୍କର ପେସେନ୍ସ ଧରିକି ପୁଣି ପିଲାମାନଙ୍କୁ ସମ୍ଭାଳିକି ସବୁ କାମ କରୁଛନ୍ତି, ସେତିକି ବଡ଼ କଥା।
Please everyone settle down. Thank you.
ପିଲାମାନଙ୍କର ଫାର୍ଷ୍ଟ ଡାନ୍ସ ଥିଲା, ତ ଡାନ୍ସ ତାଙ୍କର ସରିଗଲା। ଆଉ ମୋ ପୁଅ ଆଜି ସମସ୍ତଙ୍କୁ ଦେଖିକି ଲାଜକୁଳା ହେଇଯାଇଛି, ସିଏ ଟୋଟାଲି ହଲୁ ହିଁ ନାହିଁ। ତ ତାପରେ ଏଇଠି ମାଆମାନଙ୍କର ଷ୍ଟାର୍ଟ ହେଲା ପ୍ରୋଗ୍ରାମ୍। ତ ଏଇଠି ଫାର୍ଷ୍ଟ ଆଖିରେ କପଡ଼ା ବନ୍ଧା ହେଇକି ସେଇ ଯେଉଁ କାନ୍ଥରେ ଦୁର୍ଗା ମାଆଙ୍କ ଫଟୋ ଅଛି, ତ ଆମକୁ ବିନ୍ଦି ଦିଆହେଉଥିଲା, ମାନେ ଆଖିରେ ଏମିତିଆ ବନ୍ଧା ହେଇକି ହାତରେ ବିନ୍ଦି ଦିଆହେଉଥିଲା। ତ ଦୁର୍ଗା ମାଆଙ୍କୁ ଯେଉଁ ଜାଗାରେ ସେ ବିନ୍ଦି ପିନ୍ଧିଛନ୍ତି, ସେଠି ବିନ୍ଦି ପିନ୍ଧେଇବାର ଅଛି। ତ ସେ ଇନଷ୍ଟ୍ରକ୍ସନ୍ ପୁଣି ଆମକୁ ପିଲା ଦେବେ ଯେ କେଉଁଠି ଲଗେଇବାର ଅଛି। ହଁ, ଟିକଲିଟା ସେଇ ଜାଗାରେ ଲାଗିଛି, ସେଇଠି ଲଗାଅ। ଏତେ ଛୋଟ ଛୋଟ ପିଲା, ସେମାନେ ତ ଯାହା ଇନଷ୍ଟ୍ରକ୍ସନ୍ ଦେବେ।
ପୁରା ବଢିଆ ସେ କହୁଛୁ।
ତାପରେ ଏଇଠି ଦିଆହେଇଥିଲା ଡ୍ରଇଂ ଆଙ୍କିବା ପାଇଁକି, ମାନେ ଦୁର୍ଗା ମାଆଙ୍କର ନେଇକି, ମାନେ ସେଇ ଥିମ୍ ନେଇକି କିଛି ବି, ମାନେ ପିଲାଙ୍କୁ ଧରିକି, ମାନେ ତାଙ୍କ ହେଲ୍ପରେ କିଛି ବି ବନେଇବା ପାଇଁକି ପେପରରେ। ତାପରେ ଷ୍ଟାର୍ଟ ହେଇଥିଲା ମାଆମାନଙ୍କ, ମାନେ ସବୁ ମାଆମାନଙ୍କ ଭିତରେ ମ୍ୟୁଜିକ୍ ଚେୟାର ଖେଳ।
Ma'am first. अरे, एक है, एक है, एक है, यहाँ भी है।
ଆଉ ଲାଷ୍ଟରେ ହେଇଥିଲା କ'ଣ ଏଇଟା, ଦାଣ୍ଡିଆ ନାଚ ନା ଗରବା ଖେଳ କ'ଣ କୁହନ୍ତି, ଯାହା ବି ହଉ। ତ ଲାଷ୍ଟରେ ସେଇ ଡାନ୍ସ ହେଇଥିଲା। ତାପରେ ଆଜିର ଫଙ୍କସନ୍ ଶେଷ। ତ ମିସ୍ ମାନେ ବି ବହୁତ ବଢ଼ିଆ ଅର୍ଗାନାଇଜ୍ କରିଥିଲେ ଆଉ ଆମେ ବି ବହୁତ ଏନ୍ଜୟ କଲୁ, ମାନେ ବହୁତ ମଜା ହେଲା, ବହୁତ ଭଲ ଲାଗିଲା ଆକ୍ଚୁଆଲି ପ୍ରୋଗ୍ରାମଟା। ତ ଏଠି ଜିତିବା ହାରିବା ସେମିତି କିଛି ନଥିଲା, ବାସ୍ କେବଳ ଖୁସିକୁ ଏନ୍ଜୟ କରିବାର ଥିଲା। ତ ବହୁତ ଏନ୍ଜୟ କଲୁ। ତାପରେ ଏଇ ଯେଉଁ ପ୍ୟାକେଟ୍ ଗୋଟେ ଗୋଟେ ଦିଆହେଇଥିଲା ସମସ୍ତଙ୍କୁ, ତା ଭିତରେ ମୁଁ ଆକ୍ଚୁଆଲି ସେଇଟା ଖୋଲିକି ଦେଖିବା ପାଇଁକି ଆଉ ମନେ ନଥିଲା, ଟ୍ରେନ୍ରେ ଆମେ ଖାଇ ଦେଇଥିଲୁ। ଦୁଇଟା ପେଟିସ୍ ଥିଲା, ଆଉ ଗୋଟେ କେକ୍ ଥିଲା, ଗୋଟେ ଏଇ ଯେଉଁ ବୁନ୍ଦି ଲଡ଼ୁ ଥିଲା। ତ ବାସ୍, ଆଜିର ପ୍ରୋଗ୍ରାମ୍ ସତରେ ବହୁତ ବଢ଼ିଆ ଥିଲା। ତ ଏବେ ଟାଇମ୍ ବାଜିଛି 12:30। ଫାଇନାଲି ପୁଅର ସ୍କୁଲରେ ଫଙ୍କସନ୍ ସରିଲା। ଗୋଟେ ବେଳେ ସରିବାର ଥିଲା, କିନ୍ତୁ ଯାହା ଜଲ୍ଦି ସରିଯାଇଛି। ଆମର ଟ୍ରେନ୍ ଅଛି 2:45ରେ, ତ ଆମେ ଡାଇରେକ୍ଟ କୋଲକାତାରୁ ଭୁବନେଶ୍ୱର ଯିବୁ। ଇଏ ଆସିକି ସ୍କୁଲ ପାଖରେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଯିବା, ଆଗ ଟ୍ରେନ୍ ଧରି ସାରେ, ତାପରେ କଥାବାର୍ତ୍ତା। ତ ଟିକେଟ୍ ମିଳୁନଥିଲା, ତ ସେଥିପାଇଁ କି ଆଜି ଆମକୁ ଟିକେଟ୍ ମିଳିଥିଲା ଟ୍ରେନ୍ରେ, ମାନେ ଆଜିକା ଡେଟ୍ରେ ତ ଟିକେଟ୍ କରିଦେଇଥିଲୁ। ଆକ୍ଚୁଆଲି ଭୁବନେଶ୍ୱର ଯିବାର ଥିଲା, ତ ସେଇଥିପାଇଁ କି ଯାଉଛୁ ଭୁବନେଶ୍ୱର ଡାଇରେକ୍ଟ, ଆଉ ଘରକୁ ଯାଉନୁ। ଭୁବନେଶ୍ୱର ରିଟର୍ଣ୍ଣ କରିବୁ ପୁଣି ଘରକୁ।
କି ଭିଡ଼ ଭିଡ଼, ଲାଷ୍ଟରେ ଆସିକି ପହଞ୍ଚିଗଲେ ହାୱଡ଼ା ଷ୍ଟେସନ।
ଓହ୍ଲେଇକି ଚଲେ ଚଲେ ନିଜ ଏବେ ଓହ୍ଲେଇ ପଡ଼ିବେ, ଛାଡ଼ିଦେଇ ବାପକୁ ପଳେଇବା। ଯୋଉ ଏତେ ଜାମ୍ ଜାମ୍ ଯାଉ ଡର ଥିଲା, ପହଞ୍ଚିଗଲେ ଆସିକି। ବାବା, ଆମେ କେଇଠି ପହଞ୍ଚିଲେ? ବାବା, କଣ ନିଦ ଲାଗିଲାନି ନା କି କାଇଁ? ହଁ, ଟ୍ରେନ୍ କୋଉଠି ଅଛି ଆଉ?
ଫାଇନାଲି ଆସିକି ପହଞ୍ଚି ଯାଇଛୁ ହାୱଡ଼ା ଷ୍ଟେସନ। ଏବେ ଟିକେ କ'ଣ ଖାଇଦେବୁ। 2:55ରେ ଟ୍ରେନ୍ ଅଛି, ତାପରେ ଯାଇକି ଯିବୁ ଟ୍ରେନ୍କୁ। କି ରାସ୍ତା ଜାମ୍ ଆଜି! ଯାଉ, ଫାଇନାଲି ଆସିକି ପହଞ୍ଚିଲୁ। ତ ଫାଇନାଲି ଆସିକି ଟ୍ରେନ୍ରେ ବସିଗଲୁ, ଟ୍ରେନ୍ ଛାଡ଼ିବ। ଆଗ ଆସିକି ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିଦେଲା ପରେ ଯାଇକି ଶାନ୍ତି। ମାନେ ଏତେ ଲଙ୍ଗ୍ ଜର୍ଣ୍ଣି ନା, ତ ଶାଢ଼ୀ ପିନ୍ଧିକି ଯିବାକୁ କଷ୍ଟ ଲାଗେ ଭାରି। ତ ଯାହା ବି ହଉ, ଟ୍ରେନ୍ ଛାଡ଼ିଲା। ଦେଖାଯାଉ ଯାଇକି କେତେବେଳେ ପହଞ୍ଚୁଛୁ ଭଗବାନଙ୍କ ଦୟାରୁ।
ସେ ଟ୍ରେନଟା ତ ପୁରା ଫାଙ୍କା।
ତ ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିକି, ମାନେ ଟ୍ରେନ୍ରୁ ଓହ୍ଲେଇକି ଭାଇ ଆସିଥିଲା, ଭାଇ ସହିତ ଯାଉଛୁ ତା ରୁମ୍କୁ। ତ ଆମେ ମାନେ ଭୁବନେଶ୍ୱର କ'ଣ ପାଇଁ ଆସିଛୁ, ଆପଣ କାଲିକି ଜାଣିପାରିବେ, ମାନେ କାଲିର ଭିଡ଼ିଓରେ। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ କାଲିକି। ରହିଲି, bye bye, take care, thank you. ମୋର ହେବନି ତୁମର।